ପୁଣି ବଦ୍ରି ବାଣ, ନାଁ ନ ନେଇ ପାଣ୍ଡିଆନ ଆଣ୍ଡ କୋଙ୍କୁ ଟାର୍ଗେଟ। ବିଜେଡି ହାରିବାର କାରଣ କହି ଖୋଲା ଟାର୍ଗେଟ କଲେ ବଦ୍ରି ପାତ୍ର। ନବୀନ ପ୍ରଚାରକୁ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସବୁ ଦଳରେ ଝଡ଼ ଅଛି କହିଲେ ବିଧାୟକ ଗଣେଶ୍ୱର ବେହେରା। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ପାଇଲା ସ୍ଥାନ। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ। ଜିରୋ ନାଇଟ୍ ପାଇଁ ଟ୍ୱିନ୍ ସିଟିରେ କଟକଣା। ପୋଲିସ କମିଶନରଙ୍କ ଚେତାବନୀ। ଜିରୋ ନାଇଟ୍ରେ ମଦ ପିଇ ଗାଡ଼ି ଡ୍ରାଇଭ୍ କଲେ କାର୍ଯ୍ୟାନୁଷ୍ଠାନ। ରାତି 12ଟା ପରେ ମ୍ୟୁଜିକ୍ ମନା। 18ଟି ସ୍ଥାନରେ ଲାଗିବ ନାକା, 29ଟି ସ୍ଥାନ ଉପରେ ରହିବ ନଜର। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ନିୟମ ନ ମାନିଲେ ଭୋଗିବେ ଦଣ୍ଡ। ଫେବୃଆରୀ 1ରୁ କଡ଼ାକଡ଼ି ଫାଇନ୍ ନିୟମ ଲାଗୁ। ସବୁ ଗାଡ଼ିକୁ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ। ଠିକ୍ ସମୟରେ ମିଳିବ ଗ୍ରୀନ୍ ଷ୍ଟିକର। ଦେବଗଡ଼ ଦମ୍ପତି ବିଷ ପିଇ ଜୀବନ ହାରିବା ଘଟଣା। ଚିକିତ୍ସାଧୀନ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସୂଚନା ଦେଲେ କଟକ ଶିଶୁଭବନ ଅଧୀକ୍ଷକ। କହିଲେ, ଶିଶୁକୁ ବିଷ ଦେଇଥିଲେ ବାପା ମା, କିନ୍ତୁ ସେ ନ ପିଇ ପକାଇ ଦେଇଥିଲା। ବାଲେଶ୍ୱରରେ ହୋଟେଲ ରୁମ୍ ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ହଟିଲା ସସ୍ପେନ୍ସ। ଶାରୀରିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଘଟଣା ପରଠୁ ଫେରାର ଥିବା ମହିଳା ଓ ମୃତ ଯୁବକଙ୍କ ସାଙ୍ଗ ଗିରଫ ପରେ ଫିଟିଲା ରହସ୍ୟ। ଆରାବଳି ମାମଲା ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ନଭେମ୍ବର 20 ତାରିଖ ରାୟ ଉପରେ ଦେଲେ ରହିତାଦେଶ। ପରିବେଶବିତ୍ଙ୍କୁ ନେଇ ଏକ କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ। ଜାନୁଆରୀ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେନଗରଙ୍କୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସେନଗରଙ୍କ ଆଜୀବନ ସଜାକୁ ନିଲମ୍ବନ କରିବା ସହ ଜାମିନ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ।